ଦେଶକୁ ଦୋହଲାଇ ଦେଇଥିବା ନିର୍ଭୟା ଏବଂ ଅଭୟାକାଣ୍ଡର ଉଚିତ ନ୍ୟାୟ ଦାବିରେ କଟକରେ ଏକାଠି ହୋଇଛନ୍ତି ବରିଷ୍ଠ ଚିକିତ୍ସକମାନେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପକ୍ଷରୁ ଆଜି ଦେଶବ୍ୟାପୀ ଅଭୟା ଦିବସ ପାଳନ କରାଯାଉଥିବା ବେଳେ ଏହାର ପ୍ରତିଫଳନ ସିଲଭର ସିଟିରେ କଟକରେ ଦେଖିବାକୁ ମିଳିଛି। ଆଜି କଟକ ଆଇଏମ୍ଏ ହାଉସଠାରେ ଶତାଧିକ ଡାକ୍ତର ଏକତ୍ରିତ ହୋଇ ଏକ ବିଶାଳ ସଚେତନତା ଶୋଭାଯାତ୍ରା ବାହାର କରିଥିଲେ। ଏହି ଶୋଭାଯାତ୍ରାଟି ଏସ୍ସିବି ମେଡିକାଲ ପରିସର ପରିକ୍ରମା କରି ପୁନର୍ବାର ଆଇଏମ୍ଏ ହାଉସରେ ପହଞ୍ଚିଥିଲା। ବିଗତ ଦିନରେ ଦିଲ୍ଲୀ ନିର୍ଭୟା କାଣ୍ଡ ସାରା ବିଶ୍ୱ ଦରବାରରେ ଭାରତକୁ ନିନ୍ଦିତ କରିଥିବା ବେଳେ ନିକଟରେ ଘଟିଥିବା ଅଭୟା କାଣ୍ଡ ସମସ୍ତଙ୍କ ମନରେ କ୍ରୋଧ ଓ କୋହ ସୃଷ୍ଟି କରିଛି। ବିଶେଷ କରି ମହିଳାମାନଙ୍କ ସୁରକ୍ଷା ଓ ସମ୍ମାନ ଉପରେ ଗୁରୁତ୍ୱ ଦେଇ ଡାକ୍ତରମାନେ କହିଛନ୍ତି ଯେ ସମାଜର ପ୍ରତିଟି ବର୍ଗର ଲୋକ ନାରୀକୁ ସମ୍ମାନ ଦେବା ଉଚିତ। ନିଜ ଭିତରେ ଏବଂ ସମାଜରେ ସଚେତନତା ସୃଷ୍ଟି ହେଲେ ହିଁ ଏଭଳି ବର୍ବରୋଚିତ ଓ ନିନ୍ଦନୀୟ ଘଟଣାକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ।
ଗଣଦୁଷ୍କର୍ମ କରାଯାଇଥିଲା, ପ୍ଲସ୍ ଭାଓଲେନ୍ସ ହେଇଥିଲା, ତାକୁ ପ୍ରୋଟେଷ୍ଟ କରି ଅଲ୍ ଓଭର ଇଣ୍ଡିଆ କ'ଣ ବାହାର ନେସନ୍ ବାହାରେ ବି ସମସ୍ତେ ପ୍ରୋଟେଷ୍ଟ କରିଥିଲେ। ସେଇ ଦିବସଟାକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ ଅଗଷ୍ଟ 9 ତାରିଖକୁ ଆମେ ଅଭୟା ଡେ କରି ପାଳନ କରୁଛୁ।
ଏହି କାର୍ଯ୍ୟକ୍ରମରେ ଆଗୋର ସଭାପତି ଡକ୍ଟର ଜନ୍ମଜୟ ମହାପାତ୍ର ଓ ସମ୍ପାଦକ ଡକ୍ଟର ଅଶୋକ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଚିକିତ୍ସକ, ଜୁନିୟର ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ସ୍ପେଶାଲି ଯେତେବେଳେ ବହୁତ ଡକ୍ଟର ଆମେ ଦେଖୁଛୁ, ଏବେ ମହିଳାଙ୍କ ସଂଖ୍ୟା ଆକ୍ଚୁଆଲି ମେଡ଼ିକାଲ ଫ୍ରାଟର୍ନିଟିରେ ଅଧିକରୁ ଅଧିକ ହେବାକୁ ଯାଉଛି। ତେଣୁକରି ସେମାନଙ୍କ ସୁରକ୍ଷା ପାଇଁକା ବହୁତ ସରକାର ଏବଂ ଆଡ଼ମିନିଷ୍ଟ୍ରେସନ ସଚେତନ ହେବା ଦରକାର, ଯେଉଁଟା ଟିକେ ଆମର ଡିଫରେନ୍ସ ରହୁଛି କର୍ପୋରେଟ୍ ଆଉ ଗଭର୍ଣ୍ଣମେଣ୍ଟରେ। କର୍ପୋରେଟ୍ରେ ଯଥେଷ୍ଟ ସେମାନଙ୍କୁ ସେଫ୍ଟି ମିଳୁଛି ବା ସେମାନଙ୍କର ରହୁଛନ୍ତି ତାଙ୍କର ପାଖରେ ପାଖରେ ସିକ୍ୟୁରିଟି, ଯେଉଁଟା ଗଭର୍ଣ୍ଣମେଣ୍ଟରେ ଆକ୍ଚୁଆଲି ପେସେଣ୍ଟ ଲୋଡ଼ ଅଧିକ, ଡାକ୍ତର ବହୁତ ପ୍ରେସରାଇଜ୍, କିନ୍ତୁ ସେଇ ଅନୁସାରେ ଆମର ସିକ୍ୟୁରିଟି ଏତେ ସେଇ ଅନୁପାତରେ ସେଇ ଅନୁସାରେ ମିଳିପାରୁନି। ତେଣୁ ସେ ବିଷୟରେ ଆମେ ଟିକେ ସଚେତନତା କରାଇବା ପାଇଁ ଫକ୍ସି ତରଫରୁ 300ରୁ ଉର୍ଦ୍ଧ୍ୱ ସୋସାଇଟି ଆମର ଯେଉଁ ଅଛି, ସବୁ ସୋସାଇଟିରେ ଆଜି 9 ଅଗଷ୍ଟକୁ ଅଭୟା ଦିବସ ହିସାବରେ ସବୁଆଡ଼େ ଏଇଟା ଇଣ୍ଡିଆ ସାରାରେ ଏଇଟା କରାଯାଉଛି, ସୋ that ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ମହିଳା ଡାକ୍ତରଙ୍କର ଆଉ ଟିକେ ସୁବିଧା କରିବା ଦରକାର, ଆଉ ଟିକେ ଆଉ ଟିକେ ସିକ୍ୟୁରିଟି କରିବା ଦରକାର, କାହିଁକିନା ବହୁତ ଆଡ଼ଭାନ୍ସ ସିଚୁଏସନରେ ସେମାନେ କାମ କରୁଛନ୍ତି।
ଫ୍ରେଣ୍ଡଲି ଆଟମୋସ୍ଫିୟର।
କେବଳ ଆଇନ ନୁହେଁ, ବରଂ ସାମାଜିକ ମାନସିକତାରେ ପରିବର୍ତ୍ତନ ହିଁ ନାରୀ ସୁରକ୍ଷାକୁ ପ୍ରକୃତ ଅର୍ଥରେ ସୁନିଶ୍ଚିତ କରିପାରିବ ବୋଲି ଏହି ଅବସରରେ ସ୍ୱର ଉତ୍ତୋଳନ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।